ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଗର୍ଭପାତ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଏଣିକି ଗର୍ଭଧାରଣର 20 ସପ୍ତାହ ପର୍ଯ୍ୟନ୍ତ କରାଯାଇପାରିବ ଗର୍ଭପାତ। ବିଶେଷ କ୍ଷେତ୍ରରେ 24 ସପ୍ତାହ ପର୍ଯ୍ୟନ୍ତ ଗର୍ଭପାତ କରାଯାଇପାରିବାର ବ୍ୟବସ୍ଥା। ସଂସଦର ଆଗାମୀ ଅଧିବେଶନରେ ଆଗତ ହେବ ବିଲ୍। ବିଚାର ବ୍ୟବସ୍ଥାର ଗୋଲକଧନ୍ଦା। ନିର୍ଭୟା ଧର୍ଷଣ ଓ ହତ୍ୟା ଦୋଷୀ ମୁକେଶ ସିଂହର ଆବେଦନ ସୁପ୍ରିମକୋର୍ଟରେ ଖାରଜ। ପୂର୍ବରୁ ଖାରଜ ହୋଇଥିଲା ଅକ୍ଷୟର କ୍ୟୁରେଟିଭ ପିଟିସନ। ଫାଶୀକୁ ବିଳମ୍ବିତ କରିବା ପାଇଁ ଦଣ୍ଡିତଙ୍କ ଅପକୌଶଳକୁ କୋର୍ଟଙ୍କ ଭର୍ତ୍ସନା। ନିଶ୍ଚୟ ନ୍ୟାୟ ମିଳିବ ବୋଲି ନିର୍ଭୟା ମାଙ୍କ ଆଶା। ଜନତା ଦଳ ୟୁରେ ବିଦ୍ରୋହ। ସିଏଏ ନେଇ ଦଳର ନିଷ୍ପତ୍ତିକୁ ବିରୋଧ ଯୋଗୁଁ ଦଳର ବରିଷ୍ଠ ନେତା ପ୍ରଶାନ୍ତ କିଶୋର ଓ ପବନ ବର୍ମା ଦଳରୁ ବହିଷ୍କୃତ। ଆଭିମୁଖ୍ୟ କଠୋର କଲେ ଦଳ ସୁପ୍ରିମୋ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିଜେପିରେ ମିଶିଲେ ବିଶ୍ୱର ପୂର୍ବତନ ବ୍ୟାଡମିଣ୍ଟନ ତାରକା ପଦ୍ମଭୂଷଣ, ପଦ୍ମଶ୍ରୀ ଓ ଖେଳରତ୍ନ ପୁରସ୍କାରରେ ସମ୍ମାନିତା ସାଇନା ନେହୱାଲ। ଭଉଣୀ ଚନ୍ଦ୍ରାଂଶୁ ନେହୱାଲ ମଧ୍ୟ ଧରିଲେ ପଦ୍ମ। ବିଜେପିର ମୁଖ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। କେରଳ ବିଧାନସଭାରେ ହୋହଲ୍ଲା। ରାଜ୍ୟପାଳ ମହମ୍ମଦ ଆରିଫ ଖାଁଙ୍କ ବାଟ ଓଗାଳିଲେ ବିରୋଧୀ। ପୋଡିୟମକୁ ନେଲେ ମାର୍ଶାଲ। ଗୃହରେ ସିଏଏ ବିରୋଧୀ ପ୍ରସ୍ତାବ ପାଠ କରିବାକୁ ରାଜ୍ୟପାଳଙ୍କୁ ବାଧ୍ୟ କଲେ ରାଜ୍ୟ ସରକାର। ହାମିଲଟନ ଟି-20ରେ ଭାରତର ବମ୍ପର ବିଜୟ। ସୁପର ଓଭରରେ ନ୍ୟୁଜିଲ୍ୟାଣ୍ଡକୁ ହରାଇ ଜିତିଲା ଭାରତ। 5 ଟିକିଆ ସିରିଜକୁ 3-0ରେ ଜିତିଲା ଟିମ୍ ଇଣ୍ଡିଆ। କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ। ସଂକ୍ଷେପରେ ରାଜ୍ୟ ଖବର। ସଡ଼କ ଦୁର୍ଘଟଣା ବୃଦ୍ଧି ରୋକିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ବେଗ। ଆଗାମୀ ଶିକ୍ଷା ବର୍ଷରୁ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ହେବ ସଡ଼କ ସୁରକ୍ଷା ବିଷୟ। ଲୋକସେବା ଭବନରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ଚଣ୍ଡିଖୋଲ ରାମେଶ୍ୱର ରାସ୍ତାରେ କାର୍ଯ୍ୟକାରୀ ହେବ ସମନ୍ୱିତ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା, ଲାଗିବ ସିସିଟିଭି। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ପାଳୁଖୋଳା ନିକଟରେ ପୋଲ ତଳକୁ ଖସିଲା ରାୟଗଡ଼ାରୁ ବ୍ରହ୍ମପୁର ଆସୁଥିବା ମାରୁତି ବସ୍। 8 ଜଣଙ୍କର ଶୋଚନୀୟ ମୃତ୍ୟୁ, 30ରୁ ଅଧିକ ଆହତ। ମୃତାହତଙ୍କ ପରିବାରଙ୍କୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। 2 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଗଞ୍ଜାମ ଜିଲ୍ଲା ରମ୍ଭାର ଗୋପାଳପୁରରେ ଏସ୍ଟିଏଫ୍ ଠାବ କଲା ବେଆଇନ ବିସ୍ଫୋରକ ଭଣ୍ଡାର। 196 କ୍ୱିଣ୍ଟାଲ ଆମୋନିୟମ ନାଇଟ୍ରେଟ୍, 3200 ଜିଲେଟିନ୍ ଷ୍ଟିକ୍, 10,406ଟି ଡିଟୋନେଟର ଜବତ। ଗୋଦାମ ମାଲିକ ଗିରଫ। ଶେଷରେ ଭୁବନେଶ୍ୱର ଚନ୍ଦକା ଜଙ୍ଗଲକୁ ଆସିଲା ଯାଜପୁରରେ 4 ଜଣଙ୍କୁ ଦଳି ଦେଇ ଆତଙ୍କ ସୃଷ୍ଟି କରିଥିବା ଦନ୍ତା ହାତୀ। ରଖାଗଲା କୁମାର ଖୁଣ୍ଟିରେ। ପୂର୍ବରୁ ଜଙ୍ଗଲରେ ରହିଛି ନରହନ୍ତା ହାତୀ ଶଙ୍କର। ଗ୍ରାମ୍ୟ ନ୍ୟାୟାଳୟ ପ୍ରତିଷ୍ଠାରେ ବିଳମ୍ବ ଯୋଗୁଁ ଓଡ଼ିଶା ଗଣିବ ତଣ୍ଡ। ଜବାବ ଦେବାରେ ବିଳମ୍ବ କରିବାରୁ 1 ଲକ୍ଷ ଟଙ୍କା ଜୋରିମାନା କଲେ ସୁପ୍ରିମକୋର୍ଟ। ଗ୍ରାମ୍ୟ ନ୍ୟାୟାଳୟ ପ୍ରତିଷ୍ଠା ପାଇଁ ଏକ ମାସ ମଧ୍ୟରେ ବିଜ୍ଞପ୍ତି ପ୍ରକାଶ ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱରରେ ଜଣେ ଶିଖଙ୍କୁ ବହୁଚର୍ଚ୍ଚିତ ଆକ୍ରମଣ ଘଟଣା। ଓଡ଼ିଶା ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ଗତ 14 ତାରିଖରେ ଆକ୍ରମଣର ଶିକାର ହୋଇଥିବା ପରବିନ୍ଦର ପାଲ ସିଂ। ଜାତୀୟ ମାନବାଧିକାର କମିଶନରେ ମଧ୍ୟ ଫେରାଦ। ଘଟଣାରେ ପୂର୍ବରୁ ଗିରଫ ହୋଇ ତତ୍କ୍ଷଣାତ୍ ଜାମିନ ପାଇଛନ୍ତି 3 ଅଭିଯୁକ୍ତ।
କେନ୍ଦ୍ରର ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ନବୀନ ପଟ୍ଟନାୟକ ସରକାରଙ୍କ ଅଦୂରଦର୍ଶୀ ପଦକ୍ଷେପ ଯୋଗୁଁ ଦେଶରେ ବେକାରୀ ବୃଦ୍ଧି ପାଉଛି। ଲକ୍ଷ ଲକ୍ଷ ଯୁବକ ଯୁବତୀ ନିଯୁକ୍ତି ନ ପାଇ ହତାଶା ମଧ୍ୟରେ କାଳାତିପାତ କରୁଛନ୍ତି। ଓଡ଼ିଶାରେ ବେକାରୀ ସମସ୍ୟା ଅତ୍ୟନ୍ତ ଉତ୍କଟ ଓ ଏହି କାରଣରୁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିବା ହଜାର ହଜାର ଲୋକ ପ୍ରତ୍ୟହ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଏ ପରିପ୍ରେକ୍ଷୀରେ ଦେଶରେ National Register of Citizenship, NRC ନୁହେଁ, ନ୍ୟାସନାଲ ରେଜିଷ୍ଟର ଅଫ୍ ଅନଏମ୍ପ୍ଲୟମେଣ୍ଟର ଆବଶ୍ୟକତା ରହିଛି ବୋଲି ଦଳ ପକ୍ଷରୁ ମତ ପ୍ରକାଶ କରାଯାଇଛି। ଏଥିପାଇଁ କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ଆରମ୍ଭ କରାଯାଇଛି ପ୍ରଚାର ଅଭିଯାନ। ପୁରୀ ଲୋକସଭା ଯୁବ କଂଗ୍ରେସ କମିଟିର ସଭାପତି ଇଞ୍ଜିନିୟର ଶେଖ ସଫିକ ଉଦ୍ଦିନ କଂଗ୍ରେସ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯାନ ସମ୍ପର୍କରେ ସୂଚନା ଦେବା ସହ ଅଭିଯୋଗ କରିଥିଲେ ଯେ କେନ୍ଦ୍ରର ବିଜେପି ସରକାର ଓ ରାଜ୍ୟର ବିଜେଡି ସରକାର ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ଦେଶର ସାମ୍ପ୍ରତିକ ବେକାରୀ ହାର ବିଗତ 45 ବର୍ଷ ତୁଳନାରେ ସର୍ବାଧିକ। ଜାତିସଂଘର ରିପୋର୍ଟ ଅନୁଯାୟୀ ଭାରତର ପ୍ରତି 5 ଜଣ ଯୁବକ ଯୁବତୀଙ୍କ ମଧ୍ୟରେ 2 ଜଣ ବେକାର। ଅନ୍ୟ ଏକ ସର୍ବେକ୍ଷଣ ଅନୁଯାୟୀ ଦେଶର 20ରୁ 34 ବର୍ଷ ବୟସ ମଧ୍ୟରେ ଶତକଡ଼ା 40 ଭାଗ ଯୁବକ ଯୁବତୀ ଶିକ୍ଷା, ରୋଜଗାର ଓ ପ୍ରଶିକ୍ଷଣଠାରୁ ଦୂରରେ। ସିଏମ୍ଆଇଆଇର ଏକ ସର୍ବେକ୍ଷଣ ମୁତାବକ ଗତ 5 ବର୍ଷରେ ଦେଶର 5 କୋଟି ଯୁବକ ଯୁବତୀ ବେରୋଜଗାରୀ। 2017-18 ବର୍ଷରେ ବେକାରମାନଙ୍କ ଆତ୍ମହତ୍ୟା ସଂଖ୍ୟା କୃଷକମାନଙ୍କଠାରୁ ମଧ୍ୟ ଅଧିକ ବୋଲି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ରିପୋର୍ଟରେ ଉଲ୍ଲେଖ କରାଯାଇଥିବା ଶେଖ ସଫିକ ଉଦ୍ଦିନ ପ୍ରକାଶ କରିଥିଲେ। ସେ କହିଲେ, ନରେନ୍ଦ୍ର ମୋଦିଙ୍କ ବିମୁଦ୍ରୀକରଣ ପରେ ଲକ୍ଷାଧିକ ଲୋକ ଚାକିରି ହରାଇ ବେକାର ହୋଇ ବସିଛନ୍ତି। ତେଣୁ ଓଡ଼ିଶା ତଥା ସମଗ୍ର ଦେଶରେ ସମ୍ପ୍ରତି ଜାତୀୟ ବେରୋଜଗାର ଅଭିଲେଖର ଆବଶ୍ୟକତା ରହିଛି ବୋଲି ସେ ମତ ପ୍ରକାଶ କରିଥିଲେ। ଏଥିପାଇଁ ସର୍ବଭାରତୀୟ ଯୁବ କଂଗ୍ରେସ ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର 8151994411 ଜାରି କରାଯାଇଛି। ରାଜ୍ୟର ସମସ୍ତ ବେକାର ଯୁବକ ଯୁବତୀ ଏହି ନମ୍ବରରେ ମିସ୍ଡ କଲ୍ ଦେଇ ନିଜର ନାମ ପଞ୍ଜୀକରଣ କରାଇବାକୁ ସେ ଅନୁରୋଧ କରିଥିଲେ।
ମୁଖ୍ୟ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତବର୍ଷରେ ଆଜି ଅନଏମ୍ପ୍ଲୟମେଣ୍ଟ ସଂଖ୍ୟା ବଢ଼ି ଚାଲିଛି। ଦୁଃଖର କଥା, କେନ୍ଦ୍ର ସରକାର 2 କୋଟି ଜବ୍ ଅପରଚ୍ୟୁନିଟି ପର ଇୟର ଦେବେ କହିକି ଲୋକମାନଙ୍କୁ, ଟୋକାମାନଙ୍କୁ ପାଖାପାଖି ବୋକା କରିକିରି ଭୋଟରେ ଜିତିଥିଲେ। କିନ୍ତୁ ଜିତିଲା ପରେ ଏଇ 3 ବର୍ଷରେ 15 ଲକ୍ଷ ଲୋକ, ତା ପୂର୍ବ ଏଇ 3 ବର୍ଷରେ 25 ଲକ୍ଷ ଲୋକ, ତା ପୂର୍ବ 3 ବର୍ଷରେ ମୋଟରୁ 15 ଲକ୍ଷ ଲୋକ ଏମ୍ପ୍ଲଏଡ୍ ହେଇଛନ୍ତି। ଆଉ ସରକାର ଭାରତବର୍ଷରେ ଯେହେତୁ ଇକୋନୋମି ସ୍ଲୋ ଡାଉନ୍ ହେଉଛି, ଯେଉଁଟା ଆପଣମାନେ ଜାଣିଥିବେ, ଆଉ ଏମ୍ପ୍ଲୟମେଣ୍ଟ ବହୁତ ଜୋର କମି ମାନେ ବଢ଼ି ଚାଲିଛି। ଲୋକ ଓଡ଼ିଶା, ଭାରତରେ 41% ଲୋକ ବେକାର ଅଛନ୍ତି। କେବଳ କେନ୍ଦ୍ର ସରକାର ନୁହଁ, ରାଜ୍ୟ ସରକାର ମଧ୍ୟ ଏଥିପାଇଁ ଦାୟୀ। ଓଡ଼ିଶାର ମ୍ୟାକ୍ସିମମ୍ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି। ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଯୁବକମାନେ ବେକାର ରହି ଦାଦନ ଖଟିବା ପାଇଁ ପର ରାଜ୍ୟକୁ ଯାଉଛନ୍ତି। ସେଥିପାଇଁ ନିଶ୍ଚିତ ଭାବେ ଆମେ କହିପାରିବା ଯେ ସରକାରଙ୍କର ସବୁ ଯୋଜନା ଫେଲିୟର ହେଉଛି। ଯେଉଁଠି ନିଜେ ଗଣ୍ଡେ ଖାଇବା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡୁଛି, ସେ ଜାଗାରେ ଆପଣମାନେ ନିଜେ ଭାବନ୍ତୁ, ସରକାରଙ୍କ ପାଇଁକା ଭାବିବାର ବିଷୟ ଯେ ତାଙ୍କର ସବୁ ଯୋଜନା ଫେଲ୍ ହେଉଛି। ଭାରତବର୍ଷରେ ଦୁଃଖର କଥା, ଏତେ ଅନଏମ୍ପ୍ଲୟମେଣ୍ଟ ଥିଲାବେଳେ ସରକାର ଉତ୍ତର ଦେଇପାରୁନାହାନ୍ତି ଯେ ଭାରତରେ ଏକ୍ଜାକ୍ଟ ଡାଟା କେତେ ଅଛି ଅନଏମ୍ପ୍ଲୟମେଣ୍ଟର, କେତେ ଜଣ। ଯଦି ଆମର 15 ବର୍ଷ ଠାରୁ ଅଧିକ ଯୁବକମାନଙ୍କ କଥା କହିବା, ଯେଉଁମାନଙ୍କୁ ଆମେ ଲେବର ଫୋର୍ସ ଭାବେ ଗଣୁଛେ, ତାଙ୍କର ଡାଟା ଆମ ପାଖରେ ନାହିଁ। ତାଙ୍କ କେତେ ଜଣ ପରମାନେଣ୍ଟ ଏମ୍ପ୍ଲୟି ଅଛନ୍ତି, କେତେ ଜଣ ଆଡହକରେ ଏମ୍ପ୍ଲୟମେଣ୍ଟ ଦିଆଯାଇଛି, ତାର ଡାଟା ବି ନାହିଁ। ଯେଉଁଟାକୁ ଆମର ଆଠଟା ସେକ୍ଟରରେ ବେସିକାଲି ଏମ୍ପ୍ଲୟମେଣ୍ଟକୁ ହିସାବ କରାଯାଏ। ସେ ଆଠଟା ଏକ ସେକ୍ଟରକୁ ନେଇକରି ଆମ ପାଖରେ ସେମିତି ବିଶେଷ କିଛି ଡାଟା ନାହିଁ। ବାହାର ସୋର୍ସରୁ ଜଣାପଡ଼ୁଛି 6 ଲକ୍ଷ କିଛି ହଜାର, ଏମିତି 10,000, ଆଉ ତା ପୂର୍ବ ବର୍ଷ 12 ଲକ୍ଷ 12,08,000 ଏମ୍ପ୍ଲୟମେଣ୍ଟ ହେଇଥିଲା। କିନ୍ତୁ ଆମ ପାଖରେ ସେମିତି କିଛି ରିସୋର୍ସ ନାହିଁ। ଯେହେତୁ ସରକାରଙ୍କ ପାଖରେ ଏସବୁ ବ୍ୟବସ୍ଥାରେ କିଛି ରିସୋର୍ସ ନାହିଁ, ସେଥିପାଇଁ କଂଗ୍ରେସ ଗୋଟେ, ଯୁବ କଂଗ୍ରେସ ଗୋଟେ ନୂଆ ବିକଳ୍ପ ତିଆରି କରିଛି ଯେ ଏଇ ଟୋଲ୍ ଫ୍ରି ନମ୍ବରରେ ସବୁ ଯୁବକମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ରେଜିଷ୍ଟର କରନ୍ତୁ। ଗୋଟେ ଫୋନ୍ କଲେ ସେମାନଙ୍କର ଡାଟା ଆମ ପାଖରେ ଆସି ପହଞ୍ଚିବ ଯେ ଏତିକି ଯୁବକ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ଆଉ ସେମାନଙ୍କ ଯୁବକମାନଙ୍କର ହକ୍ ପାଇଁ ଯୁବ କଂଗ୍ରେସ ଲଢ଼ିପାରିବ।
ଭୁବନେଶ୍ୱର ବିମାନବନ୍ଦରରେ ଛାତ ଭୁଶୁଡ଼ି ପଡ଼ିଥିବା ନିର୍ମାଣାଧୀନ କୋଠାର ଠିକାଦାର ଦିଲ୍ଲୀପ ଖଟେଇଙ୍କୁ ପୁରୀରେ କୋଟି କୋଟି ଟଙ୍କାର ସରକାରୀ ନିର୍ମାଣ କାର୍ଯ୍ୟ ବିନା ଟେଣ୍ଡରରେ ଦିଆଯାଇଥିବା ଅଭିଯୋଗ କରି ତାହାର ବିଧିବଦ୍ଧ ତଦନ୍ତ କରାଯିବାକୁ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ସଂଗଠନ ପକ୍ଷରୁ ସିଂହଦ୍ୱାର ଥାନା, ଟାଉନ ଥାନା, କୁମ୍ଭାରପଡ଼ା ଥାନା ଓ ଭିଜିଲାନ୍ସରେ ଲିଖିତ ଏତଲା ଦିଆଯାଇଛି। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏହି ଏତଲା ଦେବା ସହ ଦିଲ୍ଲୀପଙ୍କୁ ସହଯୋଗ କରିଥିବା ନେତା ଓ ଅଫିସରମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବାକୁ ଦାବି କରିଛନ୍ତି। ଏତଲାରେ ସେ ଅଭିଯୋଗ କରିଛନ୍ତି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ବିନା ଟେଣ୍ଡରରେ କୋଟି କୋଟି ଟଙ୍କାର କାମ ଦିଆଯାଇଛି। ଶ୍ରୀମନ୍ଦିର ଜଗମୋହନ ମରାମତି କାର୍ଯ୍ୟ ଏହି ଠିକାଦାର ସଂସ୍ଥା ଉପରେ ନ୍ୟସ୍ତ କରାଯାଇଛି। ସିଂହଦ୍ୱାର ନିକଟରେ ଲଗାଯାଇଥିବା ଟେଣ୍ଟ କାର୍ଯ୍ୟ ମଧ୍ୟ ଏହି ସଂସ୍ଥା କରୁଛି। ନୀଳାଦ୍ରି ଭକ୍ତ ନିବାସ, ହବିଷ୍ୟାଳି ଆଶ୍ରୟସ୍ଥଳ ଓ ଅନ୍ୟାନ୍ୟ ନିର୍ମାଣ ପାଇଁ ବିନା ଟେଣ୍ଡରରେ ତାଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି। ପୁରୀର ଐତିହ୍ୟସ୍ଥଳୀ ବିକାଶ ପାଇଁ 523 କୋଟି ଟଙ୍କା ଆସିଛି। ଏଥିମଧ୍ୟରୁ ଅଧିକାଂଶ କାର୍ଯ୍ୟ ଦିଲ୍ଲୀପ ଖଟେଇଙ୍କୁ ଦିଆଯାଇଥିବାରୁ ସେଗୁଡ଼ିକର ମାନ ନେଇ ସନ୍ଦେହ ପ୍ରକାଶ ପାଉଛି। ତେଣୁ ଏ ସଂକ୍ରାନ୍ତରେ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉ, ନଚେତ୍ ସଂଗଠନ ଆନ୍ଦୋଳନ କରିବା ସହ କୋର୍ଟରେ ଆଶ୍ରୟ ନେବ ବୋଲି ସେନା ପକ୍ଷରୁ ଚେତାବନୀ ଦିଆଯାଇଛି।
ଲୁଟ୍ ଚଳିବ ନାହିଁ। କେତେ ଖାଇଛ ଜବାବ ଦିଅ। ବିକାଶ ନାଁରେ ବିନାଶ ଚଳିବ ନାହିଁ। ଆରେ, ଠିକାଦାର ବର୍ତ୍ତମାନ ଜେଲରେ।
ବିନା ଟେଣ୍ଡରରେ ସବୁ ହେଇଛି, କେତେ ଦିଆ ନିଆ ହେଇଛି, ସେଇଥିପାଇଁ ଦିଆହବ।
ଆପଣ ତାଙ୍କୁ ଧରନ୍ତୁ।
ମୋ ନମ୍ବର
ଚେୟାର ଦିଅ, ପାଣି ଦିଅ, ସବୁ ଦିଅ।
କେତେ କାମ ଆପଣ ରଖୁଛନ୍ତି, କୋଉ ସ୍ୱାର୍ଥରେ ଦିଆହେଇଛି ଏବଂ କେତେ କେତେ ଟଙ୍କା ଦିଆହେଇଛି, ସବୁର ଲିଷ୍ଟ ମୁଁ ଲେଖିଛି। ତେଣୁକରି ଆପଣଙ୍କୁ ଆମେ ଏତଲାଟା ଦେଉଛୁ, ଏଇଟା ଟିକେ ଆପଣ ଦେଖିବେ। ଆମେ ତ ବର୍ତ୍ତମାନ ଗୋଟେ ଡୁପ୍ଲିକେଟ୍ ମଧ୍ୟ ଆପଣଙ୍କୁ ଦେଉଛୁ। ଆମେ ଯେଉଁଟା ଦେଉଛୁ ଆପଣ ସବୁ ଅଛୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
Shri Radharaman ଫାଉଣ୍ଡେସନର 30ତମ ପ୍ରତିଷ୍ଠା ଦିବସ ଅବସରରେ ସ୍ୱର୍ଗଦ୍ୱାରସ୍ଥିତ ଶ୍ରୀ ଶ୍ରୀ ପ୍ରଭୁ ଜଗତବନ୍ଧୁ ଆଶ୍ରମରେ ଶ୍ରୀ ଶ୍ରୀ ଜଗତବନ୍ଧୁ ଓ ଶ୍ରୀ ଜଗନ୍ନାଥ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଜାମସେଦପୁର ମେନ୍ ହସ୍ପିଟାଲର ଡାକ୍ତର ଜଗନ୍ନାଥ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ହରିହର ହୋତା, ଗବେଷକ ଡକ୍ଟର ଉମେଶ ଚନ୍ଦ୍ର ଚିନରା, ସ୍ତମ୍ଭକାର ହରିଶଙ୍କର ମିଶ୍ର, ପ୍ରବଚକ ଶଙ୍କର୍ଷଣ ମଙ୍ଗରାଜ, ଡକ୍ଟର ବୁଦ୍ଧଦେବ ମୁଖୋପାଧ୍ୟାୟ, ଡକ୍ଟର ଶ୍ରୀକାନ୍ତ ଦାସ, ଡକ୍ଟର କିଶନଲାଲ ଭରତିଆ, ଅଧିବକ୍ତା କୈଳାସ ଚନ୍ଦ୍ର ସ୍ୱାଇଁ ଓ ରେଡ୍ କ୍ରାବର ନିର୍ଦ୍ଦେଶକ ଲଳିତେନ୍ଦୁ ଦାସ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପିଜି କାଉନସିଲର ପୂର୍ବତନ ଚେୟାରମ୍ୟାନ ଡକ୍ଟର ପ୍ରଭାତ ରଞ୍ଜନ ମହାପାତ୍ର ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ସାରଗର୍ଭକ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଶିକ୍ଷାବିତ୍ ଡକ୍ଟର ଶ୍ରୀକାନ୍ତ ଦାସଙ୍କ ଦ୍ୱାରା ଲିଖିତ ଶ୍ରୀନାମ ତୀର୍ଥ ପୁସ୍ତକ ଉନ୍ମୋଚିତ ହୋଇଥିଲା। ସ୍ତମ୍ଭକାର ହରିହର ମିଶ୍ରଙ୍କୁ ଫାଉଣ୍ଡେସନର ଶ୍ରେଷ୍ଠ ସମ୍ମାନ ଶ୍ରୀ ରାଧାରମଣ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହିତ ବିଦ୍ୟାର୍ଥୀଙ୍କୁ ପାଠ୍ୟ ଉପକରଣ ଓ ଦରିଦ୍ର ଲୋକମାନଙ୍କୁ କମ୍ବଳ ବିତରଣ କରାଯାଇଥିଲା। ଅନ୍ୟ 10 ଜଣ ପ୍ରତିଭାଙ୍କୁ ମଧ୍ୟ ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଫାଉଣ୍ଡେସନର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀ ଗୁରୁଚରଣ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ସଂଯୋଜକ ପ୍ରଭାତ କୁମାର ପାଣିଗ୍ରାହୀ।
ସିନେମାଟୋଗ୍ରାଫି।
ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 4 ଲିଟର ଦେଶୀ ମଦ ଜବତ କରାଯିବା ସହିତ ଏହି ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପିପିଲି ଥାନା ଅନ୍ତର୍ଗତ କଣ୍ଟି ପଞ୍ଚାୟତ ଅନନ୍ତପୁରର ସଂଗ୍ରାମ ମହାନ୍ତି, ବୟସ 25 ଓ ମଠସାହିର ଅଭିମନ୍ୟୁ ନାୟକ, ବୟସ 29। ପିପିଲି ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ରଙ୍କନିଧି ମଲ୍ଲିକ ବିଭାଗୀୟ ଅଧିକାରୀଙ୍କ ସହିତ ଚଢ଼ାଉ କରି 2 ଲିଟର ଦେଶୀ ମଦ ଜବତ କରିବା ସହିତ ସଂଗ୍ରାମକୁ ଓ ମଠସାହି ଗ୍ରାମରେ ଚଢ଼ାଉ ବେଳେ 2 ଲିଟର ଦେଶୀ ମଦ ଜବତ କରିବା ସହିତ ଅଭିମନ୍ୟୁଙ୍କୁ ଗିରଫ କରିଛନ୍ତି। କୁହାଯାଏ ଭକ୍ତାଧୀନ ଭଗବାନ। କିମ୍ବଦନ୍ତୀ ଅନୁସାରେ ସପ୍ତଦଶ ଶତାବ୍ଦୀରେ ଉତ୍ତର ଭାରତରୁ ପଦବ୍ରଜରେ ଆସିଥିବା ଜଣେ ଭକ୍ତ ମନୋହର ଦାସ ଜଗନ୍ନାଥଙ୍କୁ ପଦ୍ମଫୁଲ ତୋଳି ଆଣି ଲାଗି କରିବା ପାଇଁ ଚାହିଁଥିଲେ। ସେବାୟତମାନେ ସମ୍ପୃକ୍ତ ଫୁଲକୁ ଫୋପାଡ଼ି ଦେଇଥିବା ବେଳେ ଭଗବାନଙ୍କ ସ୍ୱପ୍ନାଦେଶ କ୍ରମେ ଗଜପତି ମହାରାଜା ସେହି ଫୁଲରେ ମହାପ୍ରଭୁଙ୍କର ପଦ୍ମବେଶ କରାଇଥିଲେ। ସେହି ଦିନଠାରୁ ଶ୍ରୀମନ୍ଦିରରେ ମାଘ ମାସରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହୋଇ ଆସୁଛନ୍ତି। ସୋଲରେ ମହାପ୍ରଭୁଙ୍କର ପଦ୍ମବେଶ ହେଉଥିବା ଦେଖି ଜଣେ ଭକ୍ତ ଚିନ୍ତାମଣି ଦାସ ମହାପ୍ରଭୁଙ୍କୁ ପଦ୍ମଫୁଲରେ ସଜ୍ଜିତ କରିବା ପାଇଁ ମନାସି ସୁଦୂର ଭୁବନେଶ୍ୱରରୁ ପଦ୍ମଫୁଲ ତୋଳି ଆଣି ନିଷ୍ଠାର ସହିତ ମହାପ୍ରଭୁଙ୍କୁ ଅର୍ପଣ କରି ଆସୁଛନ୍ତି। ଭୁବନେଶ୍ୱର ଶ୍ରୀ ଦାସ ଆଜି ତାଙ୍କର ପତ୍ନୀ ନେତ୍ରମଣିଙ୍କ ସହ ପଦ୍ମଫୁଲ ଏକ ବିରାଟ ଟୋକେରେ ମୁଣ୍ଡେଇ ମୁଣ୍ଡାଇ ବଡ଼ଦାଣ୍ଡରେ ପଦବ୍ରଜରେ ଯାଇ ଶ୍ରୀମନ୍ଦିର ଗାରଦ ଜିମା ଦେଇଛନ୍ତି।
ଏହି ଦମ୍ପତି ଚାରୋଟି ପୋଖରୀରୁ ପଦ୍ମଫୁଲ ସଂଗ୍ରହ କରିଛନ୍ତି। ଚିନ୍ତାମଣି 2011 ମସିହାରୁ ପ୍ରତିବର୍ଷ ପଦ୍ମବେଶ ପାଇଁ ପଦ୍ମଫୁଲ ସଂଗ୍ରହ କରି ଆଣୁଛନ୍ତି। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। କର ୱେଲଫେୟାର ସୋସାଇଟି ପକ୍ଷରୁ କାଶୀ ହରିପୁର ପଞ୍ଚାୟତ ଅନ୍ତର୍ଗତ କଦଳୀବାଡ଼ି ପାଟଣାର ଗୋପାଳନଗର ପଡ଼ିଆରେ ଏକ ସ୍ୱାସ୍ଥ୍ୟ ସଚେତନତା ଓ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଦିବାକର ପାତ୍ର, ସରପଞ୍ଚ ଶ୍ରୀମତୀ ପୁଷ୍ପଲତା ଭୋଇ ଓ ଶରତ ଚନ୍ଦ୍ର ପରିଡ଼ା। ଶିବିରକୁ ଆସିଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଡାକ୍ତର କୁନାଲ ମହାପାତ୍ର ଉପସ୍ଥିତ ରହି ଚିକିତ୍ସା ସେବା ପ୍ରଦାନ କରିବା ସହ ହୋମିଓପାଥି ଚିକିତ୍ସା ପଦ୍ଧତିର ଉପକାରିତା ବିଷୟରେ ଲୋକମାନଙ୍କୁ ସଚେତନ କରାଇଥିଲେ। କର ୱେଲଫେୟାର ସୋସାଇଟିର ପ୍ରତିଷ୍ଠାତା ଶ୍ରୀମତୀ ପୂର୍ବା କର, ସଭାପତି ନିରଞ୍ଜନ କର, କୋଷାଧ୍ୟକ୍ଷ ନୀଳକଣ୍ଠ ପ୍ରଧାନ, ଉପସମ୍ପାଦକ ସଂଗ୍ରାମ ପ୍ରଧାନ ଏହି ଶିବିର ପରିଚାଳନା କରିଥିଲେ। ଏହି ଶିବିର କାର୍ଯ୍ୟକ୍ରମରେ କେୟାର ନେତ୍ରମ, ଭିଜନ କେୟାର ଓ ଆକ୍ୟୁପ୍ରେସର ଚିକିତ୍ସା ସଂସ୍ଥା ସହଯୋଗ କରିଥିଲେ। ବିନା ମୂଲ୍ୟରେ ଶିବିରକୁ ଆସିଥିବା ବ୍ୟକ୍ତିମାନଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ଶ୍ରୀପଞ୍ଚମୀ ଉପଲକ୍ଷେ ବାଗ୍ଦେବୀ ସରସ୍ୱତୀଙ୍କ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିର ଲାଇଟ୍ ହାଉସ୍ ନିକଟସ୍ଥ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ବାଲୁକାରେ ନିର୍ମାଣ କରାଯାଇଛି ବିଦ୍ୟାଦାତ୍ରୀ ବୀଣାପାଣିଙ୍କ ପ୍ରତିମୂର୍ତ୍ତି। ଦେବୀଙ୍କ ନିକଟରେ ରହିଛି ବିଭିନ୍ନ ଗ୍ରନ୍ଥର ପ୍ରତିରୂପ। 15 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳାରେ 15 ଟନ୍ ବାଲି ବ୍ୟବହୃତ ହୋଇଛି। ଶିଳ୍ପୀ ଶ୍ରୀ ସାହୁ ଓ ତାଙ୍କ ଛାତ୍ରଛାତ୍ରୀଙ୍କୁ ଏହି ବାଲୁକା କଳା ନିର୍ମାଣ ପାଇଁ ଦୀର୍ଘ 7 ଘଣ୍ଟା ସମୟ ଲାଗିଥିଲା।
ମୁଁ sand artist Manas Kumar Sahu. Puri light house ବେଳାଭୂମିରେ ଆମେ ବସନ୍ତ ପଞ୍ଚମୀକୁ ନେଇକି ସ୍କଲ୍ପଚରଟି କରିଛୁ। ସରସ୍ୱତୀ ପୂଜା ସାରା ଭାରତବର୍ଷରେ ଲୋକମାନେ ମନାନ୍ତି ଏବଂ ବିଦ୍ୟାଦାତ୍ରୀ, ବୁଦ୍ଧିଦାତ୍ରୀ ମା ସରସ୍ୱତୀ ସମସ୍ତ ଲୋକଙ୍କୁ ଜୀବନ ସୁଖମୟ କରନ୍ତୁ ଏବଂ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ହିଁ ଆମେ କାମନା କରିଛୁ ସ୍କଲ୍ପଚର ମାଧ୍ୟମରେ। ଏଥିରେ ଆମେ ଦେଖେଇଛୁ କରୋନା ଭାଇରସରୁ ମାତା ସରସ୍ୱତୀ କେମିତି ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ତା ବିଷୟରେ ସେମାନେ ଲିଟରେଟ୍ ହୁଅନ୍ତୁ, ତା ବିଷୟରେ ସବୁ ବିଷୟରେ ଜାଣନ୍ତୁ, ତେବେ ହିଁ ଏସବୁ ଯେଉଁ ନୂଆ ନୂଆ ସବୁ ଭାଇରସ୍ ଆସୁଛି ତା ଦ୍ୱାରା ଆମେ ବର୍ତ୍ତି ପାରିବା। ସେ ହିଁ ଉଦ୍ଦେଶ୍ୟ ନେଇକରି ଆମେ ସ୍କଲ୍ପଚରଟି କରିଛୁ। ପ୍ରାୟ 20 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି, 15 ଟନ୍ ବାଲି ଆମେ ବ୍ୟବହାର କରୁଛୁ ଏବଂ 7 ଘଣ୍ଟା ଲାଗିଥିଲା ଆମ ସ୍କଲ୍ପଚରଟି କରିବା ପାଇଁ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ।
ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Water works road ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଛି। ଉଦଯାପନ ସମାରୋହରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ବରାଳଙ୍କ ତତ୍ତ୍ୱାବଧାନରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ବରିଷ୍ଠ ବାଳକ ବିଭାଗରେ ଷଷ୍ଠ ଶ୍ରେଣୀ ଛାତ୍ର ମିଥୁନ ବେହେରା ଲଙ୍ଗ ଜମ୍ପ, ହାଇ ଜମ୍ପରେ ପ୍ରଥମ ତଥା 100 ମିଟର ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଶ୍ରେଷ୍ଠ ପ୍ରତିଯୋଗୀ ରୂପେ ପୁରସ୍କୃତ ହୋଇଥିଲେ। ବାଳିକା ବିଭାଗରେ ଶ୍ରେଷ୍ଠ ଖେଳାଳି ରୂପେ ପୁରସ୍କୃତ ହୋଇଥିଲେ ଅଷ୍ଟମ ଶ୍ରେଣୀ ଛାତ୍ରୀ କୁନକୁନ ମଲ୍ଲିକ। 100 ମିଟର ଦୌଡ଼, ଲଙ୍ଗ ଜମ୍ପ ଓ ସଟ୍ପୁଟ୍ରେ କୁନକୁନ ପ୍ରଥମ ସ୍ଥାନ ଅଧିକାର କରିଥିଲେ। କ୍ରୀଡ଼ା ପ୍ରତିଯୋଗିତା ଉଦଯାପନ ଉତ୍ସବ ପରିଚାଳନାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.5 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 22.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 86 ଭାଗ ଥିବାବେଳେ ଅପରାହ୍ନରେ 84 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।